ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସରକାରକୁ ଆସିଲେ ଦେଶର 5 କୋଟି ଗରିବ ପରିବାରଙ୍କୁ ବାର୍ଷିକ 72,000 ଟଙ୍କା ଦେବ କଂଗ୍ରେସ। ନିର୍ବାଚନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବଡ଼ ଘୋଷଣା କରିଛନ୍ତି। ସମସ୍ତଙ୍କୁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ଦେଇଛନ୍ତି। ନ୍ୟାୟ ନାଁରେ ନୂଆ ସ୍କିମ୍ ଘୋଷଣା କରିଛନ୍ତି। ରାହୁଲ କହିଛନ୍ତି, ଦେଶର 20% ଅତି ଗରିବଙ୍କୁ ମାସିକ 12,000 ଟଙ୍କାର ସର୍ବନିମ୍ନ ଆୟ ଯୋଗାଇ ଦିଆଯିବ ଏବଂ ଏହି ସ୍କିମ୍ ଆରମ୍ଭ ହେଲେ ଦେଶର ଆଉ କେହି ଗରିବ ରହିବେ ନାହିଁ। ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। ଗରିବଙ୍କୁ ମିଳିବ ସର୍ବନିମ୍ନର ଆୟର ଗ୍ୟାରେଣ୍ଟି। 5 କୋଟି ପରିବାରଙ୍କୁ ବାର୍ଷିକ 72,000 ଟଙ୍କା ଦିଆଯିବ। 2019 ନିର୍ବାଚନର 15 ଦିନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ମାଷ୍ଟର ଷ୍ଟ୍ରୋକ୍। ସରକାରକୁ ଆସିଲେ ମାସିକ 12,000 ଟଙ୍କାର ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ଦେବ କଂଗ୍ରେସ। ମାସିକ 12,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାରଙ୍କୁ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଦେଶର 5 କୋଟି ପରିବାରର 25 କୋଟି ଲୋକଙ୍କୁ ମିଳିବ ଏହାର ଲାଭ। ରାହୁଲ ଏହି ସ୍କିମ୍ର ନାଁ ରଖିଛନ୍ତି ନ୍ୟାୟ। ଦେଶର 20% ସବୁଠୁ ଗରିବ ପରିବାରଙ୍କୁ କଂଗ୍ରେସର ଏହି ସ୍କିମ୍ ଦ୍ୱାରା ଉପକୃତ ହେବେ। ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରତିବର୍ଷ ଟଙ୍କା ପହଞ୍ଚିବ। ପ୍ରତ୍ୟେକ ପରିବାରର ସର୍ବନିମ୍ନ ଆୟ କେତେ ରହିବ, ସେ ନେଇ ବିଶେଷଜ୍ଞଙ୍କୁ ନେଇ କଂଗ୍ରେସ ସର୍ଭେ କରାଇ ରିପୋର୍ଟ ପ୍ରସ୍ତୁତ କରିଛି। ରାହୁଲ କହିଛନ୍ତି, ମାସିକ 12,000 ଟଙ୍କା ଆୟ କରିପାରୁନଥିବା ପରିବାର ଦେଶର ସବୁଠୁ ଗରିବ। ତେଣୁ କଂଗ୍ରେସର ଏହି ସ୍କିମ୍ ଆସିଲେ ଦେଶରେ ଆଉ କେହି ଗରିବ ରହିବେ ନାହିଁ। ଗେମ୍ ଚେଞ୍ଜର ହେବା ରାହୁଲଙ୍କ ଘୋଷଣା। କଂଗ୍ରେସର ନୂଆ ସ୍କିମ୍କୁ ଯଥାର୍ଥ ଦର୍ଶାଇବାକୁ ଯାଇ ନ୍ୟାୟ ସ୍କିମ୍ ଆସିଲେ ଦେଶରେ ଆଉ କେହି ଗରିବ ରହିବେ ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।